ପୁଣି ଶ୍ରୀମନ୍ଦିର ଉପରେ ଉଡିଲା ଡ୍ରୋନ। ନୀଳଚକ୍ର ସହ ଶ୍ରୀମନ୍ଦିରର ବିଭିନ୍ନ ଦିଗରୁ ନେଲା ଫଟୋ ଏବଂ ଭିଡ଼ିଓ। ଆଜି ସକାଳୁ ସକାଳୁ ଦୀର୍ଘ ସମୟ ଧରି ଡ୍ରୋନଟି ଉଡୁଥିବାର ଦେଖିବା ପାଇଁ ମିଳିଛି। କେତେବେଳେ ନୀଳଚକ୍ର ପତିତପାବନ ବାନା ଉପରେ ଉଡୁଥିଲା ତ ଆଉ କେତେବେଳେ ଶ୍ରୀମନ୍ଦିର ଚାରିପାଖେ ଡ୍ରୋନ ଉଡୁଥିଲା। ଶେଷରେ ଡ୍ରୋନ ସ୍ପେଶାଲ ଟିମ୍ ଡ୍ରୋନ ଉଡାଉଥିବା ବ୍ୟକ୍ତିକୁ ଠାବ କରିଛନ୍ତି। ଶ୍ରୀମନ୍ଦିର ପାଖ ମାଟି ମଣ୍ଡପ ସାହି ମଙ୍ଗୁ ମଠ ନିକଟରୁ ଅଭିଯୁକ୍ତକୁ ଧରାଯାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି କୋଲକାତାର ଶମ୍ଭୁନାଥ ମଣ୍ଡଳ। ତାକୁ ଧରିବା ସହିତ ଡ୍ରୋନକୁ ମଧ୍ୟ ଜବତ କରି ସିଂହଦ୍ୱାର ପୋଲିସକୁ ହସ୍ତାନ୍ତର କରାଯାଇଛି। ଡ୍ରୋନରେ କଣ ସବୁ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ସେ ଚିତ୍ର ଆପଣ ଦେଖୁଛନ୍ତି, ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ। ନୀଳଚକ୍ର ସହ ଶ୍ରୀମନ୍ଦିରର ବିଭିନ୍ନ ଦିଗରୁ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରାଯାଇଛି। ଆଜି ସକାଳୁ ସକାଳୁ ଦୀର୍ଘ ସମୟ ଧରି ଡ୍ରୋନଟି ଉଡୁଥିବାର ଦେଖିବା ପାଇଁ ମିଳିଥିଲା। ନୀଳଚକ୍ର ପତିତପାବନ ବାନା ଉପରେ ଉଡୁଥିଲା ତ କେତେବେଳେ ଶ୍ରୀମନ୍ଦିର ଚାରିପାଖେ ବି ଏ ଡ୍ରୋନଟି ଉଡୁଥିଲା। ଶେଷରେ ସ୍ପେଶାଲ ଟିମ୍ ଡ୍ରୋନ ଉଡାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଠାବ କରିଛନ୍ତି। ଶ୍ରୀମନ୍ଦିର ପାଖ ମାଟି ମଣ୍ଡପ ସାହି ମଙ୍ଗୁ ମଠ ନିକଟରୁ ଏ ଅଭିଯୁକ୍ତକୁ ଧରାଯାଇଛି। ଅଭିଯୁକ୍ତ ଜଣକ କୋଲକାତାର ଶମ୍ଭୁନାଥ ମଣ୍ଡଳ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପୁଣି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନ। ଡ୍ରୋନ୍ ଉଡ଼ିଛି ଏବଂ କଣ ସବୁ ଉତ୍ତୋଳନ କରାଯାଇଛି, କୋଉ ଉଦ୍ଦେଶ୍ୟରେ ଡ୍ରୋନ୍ ଉଡ଼ାଯାଇଥିଲା, ଏ ଅଭିଯୁକ୍ତ ବାବଦରେ କଣ ସବୁ ଜଣାପଡ଼ିଲାଣି? ଶୁଣିପାରୁଛନ୍ତି ମଧୁସୂଦନ?
ଦେଖନ୍ତୁ, ଦୁଃଖ ଆଉ ବିଡମ୍ବନାର ଚିତ୍ର ହଉଛି, ପୁଣି ଡ୍ରୋନ୍ ଉଡିଲା। ମାତ୍ର 5 ମିନିଟ କିମ୍ବା 10 ମିନିଟରେ ଡ୍ରୋନ୍ ଉଡିଲାନି, ପ୍ରାୟ 30ରୁ 40 ମିନିଟ ଧରି ନୀଳଚକ୍ରର ପତିତପାବନ ଯୋଉ ବାନା ଉପରେ ହିଁ ଡ୍ରୋନ୍ ଉଡିଲା ଏବଂ ଡ୍ରୋନଟି ପ୍ରାୟ ମନ୍ଦିରର ଚତୁଃପାର୍ଶ୍ୱର ସମସ୍ତ ଫଟୋ ଏବଂ ଭିଡିଓଗ୍ରାଫି କରିଛି ଏବଂ ଡ୍ରୋନଟି ମନ୍ଦିର ନୀଳଚକ୍ର ସହିତ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସହିତ ଯୋଉ ତିନି ଗୋଟି ରଥ ନିର୍ମାଣ କରାଯାଇଛି, ସେ ତିନି ଗୋଟି ରଥର ମଧ୍ୟ ଫଟୋଚିତ୍ର ଉତ୍ତୋଳନ କରିଥିବା ସୂଚନା ମିଳୁଛି। ଏବଂ ଯେତେବେଳେ ଡ୍ରୋନ୍ ଉଡୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ବିଶେଷ କରି ଯୋଉ ଆମର ଯୋଉ ଟିମ୍ ରହିଛି, କ୍ୟାମେରା ଟିମ୍ ରହିଛି, ଜଗନ୍ନାଥଙ୍କର ପତିତପାବନଙ୍କର ଯୋଉ ନିଆଯାଉଛି, ଫଟୋଚିତ୍ର ନିଆଯାଉଛି, ଭିଡିଓ ଚିତ୍ର ଉତ୍ତୋଳନ କରାଯାଉଛି। ଏବେ ଯେହେତୁ ଅନବସର ଅଣସର ପଟି ସ୍ୱୟଂ ନାରାୟଣଙ୍କର ଫଟୋଚିତ୍ର ନିଆଯାଉଛି, ସେଇ ଟିମ୍ ପ୍ରଥମେ ଜାଣିବାକୁ ପଡିଥିଲା ଯେ ଡ୍ରୋନଟି ଉଡୁଛି। ତେଣୁ ତାଙ୍କୁ ପୋଲିସକୁ ଖବର ଦିଆଗଲା। ପୋଲିସ ଡ୍ରୋନ ଯୋଉ ଉଡଉଥିବା ବ୍ୟକ୍ତିକୁ ଧରିଲା। ମାଟି ମଣ୍ଡପ ସାହି ଯୋଉ ଏଣ୍ଟ୍ରି ରହିଛି ମଙ୍ଗୁ ମଠ ନିକଟରୁ ଡ୍ରୋନ ଉଡଉଥିବା ବ୍ୟକ୍ତିକୁ ଧରିଲା ଏବଂ ଡ୍ରୋନକୁ ମଧ୍ୟ ଜବତ କରାଯାଇଛି। ଶମ୍ଭୁନାଥ ମଣ୍ଡଳ, ଯିଏକି କୋଲକାତାରୁ ଆସିଥିଲେ, ଆଜି ସକାଳୁ ସକାଳୁ ସେ ଆସିଥିଲେ। ବିଶେଷ କରି ଯାହା ତାଙ୍କୁ ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ, ସେ ରଥ ଯାତ୍ରା ଯେହେତୁ ଆଗକୁ ରହିଛି, ରଥ ନିର୍ମାଣର ଫଟୋ ଏବଂ ଶ୍ରୀମନ୍ଦିରର ଭିତରର ଫଟୋ ନବା ପାଇଁ ଆସିଥିଲେ। ବୋଧହୁଏ ୟୁଟ୍ୟୁବର ହୋଇପାରନ୍ତି କୋଲକାତାର। ତେଣୁ ତାଙ୍କୁ ଧରାଯାଇଛି। ଧରାଯାଇ ତାଙ୍କ ଡ୍ରୋନକୁ ଜବତ କରାଯାଇଛି ଏବଂ ଡ୍ରୋନକୁ ଯାଞ୍ଚ କରାଯାଉଛି।
ବାରମ୍ବାର ଏ ଘଟଣା ସାମ୍ନାକୁ ଆସିବା, ଡ୍ରୋନ୍ ଉଡ଼ିବା, ଏ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ ଉଡ଼ିଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।